ଧୂଳି ଦଣ୍ଡ ପରେ ଆରମ୍ଭ ହୁଏ ପୋଖରୀ କିମ୍ବା ନଦୀରେ ପାଣି ଦଣ୍ଡ। 6 ଅଙ୍ଗୁଳି ଲମ୍ବର ଆମ୍ବ ଡାଳରେ ଦାନ୍ତ ଘଷି ସ୍ନାନ କରିବା ପରେ 13 ଥର ବୁଡ଼ି 13 ଆଞ୍ଜୁଳା ପାଣି ଆଣି ଦଣ୍ଡୁଆମାନେ ଶିବଲିଙ୍ଗ ସ୍ଥାପନ କରିଥାନ୍ତି। ତାପରେ ବିଭିନ୍ନ ଉପଚାରରେ ପୂଜା ଅର୍ଚ୍ଚନା ହୁଏ। ପଣା ଏବଂ ଲିଆ ଖଇର ପ୍ରସାଦ ପାଇ ଦଣ୍ଡୁଆମାନେ କିଛି ସମୟ ବିଶ୍ରାମ କରିଥାନ୍ତି।
Village visitor.